ଦିନକ ପରେ ଅର୍ଥାତ୍ 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ 19,600 କୋଟିର ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ସେଠାରେ ଆୟୋଜିତ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ମୋଦିଙ୍କର ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆଜି ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ଆଜି ପରୀକ୍ଷାମୂଳକ ଭାବେ ବାୟୁସେନାର ଦୁଇଟି ହେଲିକପ୍ଟର ଲ୍ୟାଣ୍ଡିଂ କରିଛି। ହେଲିପ୍ୟାଡ୍ ସହିତ ସଭାସ୍ଥଳ ତରଖି କରାଯାଉଛି। 4ରୁ 6 ତାରିଖ ଏହି 3 ଦିନରେ 5ଟି ରାଜ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ସମେତ ତେଲେଙ୍ଗାନା, ତାମିଲନାଡୁ, ବେଙ୍ଗଲ ଆଉ ବିହାର ଗସ୍ତ କରିବେ।
ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଗସ୍ତ କରିବେ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ସ୍ଥାନ ନିରୂପଣ କରିସାରିଛୁ, ବର୍ତ୍ତମାନ କାମ ଚାଲିଛି ସେଠି। ଏଇ ଯେଉଁ ଫଙ୍କସନ୍ ଅଛି, ଗୋଟେ ଅଫିସିଆଲ ଫଙ୍କସନ୍, ତାଙ୍କ ଫାଉଣ୍ଡେସନ ସେରେମନି ହେବ, ଆଉ ଗୋଟେ ପବ୍ଲିକ ମିଟିଂ ହେବ। ତ ତାର ଦୁଇଟା ପାଇଁ ଆପଣ ଦେଖୁଛନ୍ତି, ଦୁଇଟା ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏଠି ହେଲିପ୍ୟାଡ୍ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଆମେ ସିନିୟର ଅଫିସର ମୁତୟନ କରିଛୁ। ଆମର ଯେଉଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି ପ୍ରିୟଦର୍ଶୀ, ସେ ତଦାରଖ କରିକି ଯାଇଛନ୍ତି। ଯାହା ଯାହା ଆବଶ୍ୟକ ଅଛି ତାର ପୂରଣ କରୁଛୁ ଆମେ। ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। ଆର୍ମ ପୋଲିସ ରହିବେ, ସିଭିଲ ପୋଲିସ ରହିବେ, ସିକ୍ୟୁରିଟିର ପୋଲିସ ରହିବେ। ଆମର 5ଟି ବମ୍ ଡିସ୍ପୋଜାଲ ଟିମ୍ ରହିବ, ସେମାନେ ବମ୍ ଡିଟେକ୍ସନ ଆଉ ଡିସ୍ପୋଜାଲ ପାଇଁ।
ଅନରେବଲ ପ୍ରାଇମ୍ ମିନିଷ୍ଟର जो ଆସୁଛନ୍ତି ଯାଜପୁରକୁ, ତ ଯେତିକି ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, collaboration different departments, police ପୁରା ଯେତିକି security arrangements in collaboration with SPG ଦେଖାହେଉଛି। ବାକି ଯେତିକି ଯୋଉ ହ୍ୟୁଜ୍ ସମାବେଶ ହେବାର ଆଶଙ୍କା ମାନେ ଅଛି, ଏକ୍ସପେକ୍ଟେସନ, ତ ସେ ଅନୁସାରେ ଯେତିକି ଟ୍ରାଫିକ୍ ଅଛି, traffic will be regulated accordingly. In addition to that, ଆମେ ଡିଫରେଣ୍ଟ ଡିଫରେଣ୍ଟ steps ବି ନେଇଛୁ ଟୁ ରେଗୁଲେଟ୍ ଟ୍ରାଫିକ୍, ଆଣ୍ଡ ଆମେ ଆଶା କରୁଛୁ କୌଣସି ପ୍ରକାର ସମସ୍ତଙ୍କ ସପୋର୍ଟରେ, ସବୁ ପଲିଟିକାଲ ପାର୍ଟିଜ, ଲୋକମାନଙ୍କ, ଇଭେନ୍ ଟ୍ରାନ୍ସପୋର୍ଟ ଆସୋସିଏସନ୍ସ, ସମସ୍ତଙ୍କ ମାନଙ୍କ ସପୋର୍ଟରେ କୌଣସି ପ୍ରକାର ଇସ୍ୟୁ ଟ୍ରାଫିକରେ ଦେଖାଯିବ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀଙ୍କର 5 ତାରିଖର ଗସ୍ତ ଚଣ୍ଡିଖୋଲର ବେଣାପୁର କେତେ ପ୍ରସ୍ତୁତ ଆଉ କଣ କାର୍ଯ୍ୟକ୍ରମ ରହିଛି ସବୁ?
ତେଣୁ ନିହାତି ଭାବେ ଆମେ କହିପାରିବା ଯେ ଚଣ୍ଡିଖୋଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି ଏବଂ ଗତକାଲି ମଧ୍ୟ ରାଜ୍ୟ ସଭାପତି ଏବଂ ନିର୍ବାଚନ ପ୍ରଭାରୀ ଯେ ରହିଛନ୍ତି ବିଜୟପାଲ ସିଂ ତୋମାର, ସେ ପଡ଼ିଆକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସମୀକ୍ଷା କରିଥିଲେ ଯେ କୋଭଳି ଭାବେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ କିପରି ଯୋଉ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି ତାହା ସଫଳ ହେଇପାରିବ ପ୍ରଧାନମନ୍ତ୍ରୀଙ୍କର। ଏବଂ ଆପଣ ଜାଣିଥିବେ ଯେ 5 ତାରିଖ ଦିନ ପାଖାପାଖି 3:30 ବେଳେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ ପହଞ୍ଚିବେ ଏବଂ ତାପରେ କିଛି ସରକାରୀ କାର୍ଯ୍ୟକ୍ରମରେ ସେ ଶିଳାନ୍ୟାସ କରିବେ। ପାଖାପାଖି ଚଣ୍ଡିଖୋଲରେ 19,600 କୋଟି ଟଙ୍କାର ସରକାରୀ ପ୍ରକଳ୍ପ ରହିଛି ଯାହାର ଶିଳାନ୍ୟାସ କରାଯିବ, ଯେଉଁଥିରେ oil and gas, railways, road transport ଏବଂ ହାଇୱେଜର ଏବଂ ଅଟୋମିକ ଏନର୍ଜିର ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଏମିତିକି ରେଲୱେର ବିଶେଷ କରିକି ଅଧିକାଂଶ ପ୍ରକଳ୍ପ ରହିଛି। ଏମିତିକି ଗୋଟିଏ ନୂଆ ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀ ଚାଲିବାର, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଏକ ନୂଆ ଟ୍ରେନ୍ ମଧ୍ୟ ସେ ଶୁଭାରମ୍ଭ କରିପାରନ୍ତି। ମୋଟାମୋଟି ଭାବେ ଯାହା ସୂଚନା ରହିଛି ଯେ 3:30 ବେଳେ ଯେତେବେଳେ ଚଣ୍ଡିଖୋଲରେ ପହଞ୍ଚିବେ, ତାପରେ ପ୍ରଥମେ 19,600 କୋଟି ଟଙ୍କାର ପ୍ରକଳ୍ପ ଯାହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ଏବଂ ତାପରେ ପରେ ଯୋଉ ସାଧାରଣ ସଭା ରହିଛି ସେଠାରେ ସେ ଉଦ୍ବୋଧନ ଦେବେ। ତ ନିହାତି ଭାବେ ଏଥିପାଇଁ ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଉତ୍ସାହିତ ଅଛି, ଯେହେତୁ ଉପକୂଳ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଗୋଟିଏ
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଉପରେ ଏବଂ ଯେଉଁଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିବେ ସେଦିନ ତେଲେଙ୍ଗାନା, ବେଙ୍ଗଲ ଆଉ ବିହାର ବି ଗସ୍ତ କରିବେ।